ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ମୁଁ ଆଜି ବହୁତ ଖୁସିରେ ଅଛି। ଅରବିନ୍ଦ ସାଇଡ଼କୁ ଆସିଛି କାମ କରିବା ପାଇଁ। ଏଠି ବି କାମ କରୁଛି, କାମ ଚାଲିଛି। ଆଉ ବର୍ତ୍ତମାନ ମୋ ଚେହେରା ଟିକେ ଢିଲା ଭଳିଆ ଜଣାପଡ଼ୁଛି ଟିକେ, ମାନେ ଫେସ୍ଟା, କାହିଁକି ନା କାଲି ରାତିରେ ଟିକେ ଲେଟ୍ରେ ଶୋଇଲି ଟିକେ, ସେଇଥିପାଇଁ। ତ ଯାହା ହଉ, ବର୍ତ୍ତମାନ କାଲି ନୂଆ ବର୍ଷ। ଆଜି ଆମେ ସବୁ ରାତିରେ ସବୁ ଆମେ ସେଲିବ୍ରେଟ୍ କରିବୁ। ରାତି 12ଟା ପରେ ଆମର କେକ୍ କଟା ହେବ। ରାତି 12ଟା ପରେ ଆମର ପାର୍ଟି କରିବୁ, ସେଲିବ୍ରେସନ୍ କରିବୁ, ବାଣ ଫାଣ ଫୁଟେଇବୁ। ମୁଁ କହୁଛି, ମୋର ଯେଉଁ ଫ୍ୟାନ୍ସ ଫଲୋ ଅଛନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ, ଭାଇମାନେ, ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ବି ନୂଆ ବର୍ଷକୁ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆପଣମାନେ ସେଲିବ୍ରେଟ୍ କରନ୍ତୁ। ନୂଆ ବର୍ଷକୁ ସ୍ୱାଗତ କରନ୍ତୁ ଏବଂ ନୂଆ ଜୀବନ ଆରମ୍ଭ କରନ୍ତୁ। ଯେଉଁମାନେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଜୀବନ ଆରମ୍ଭ କରନ୍ତୁ। କି ନୂଆ ବର୍ଷରେ କେଉଁ ଆପଣଙ୍କ ଯେଉଁ ଗର୍ଲଫ୍ରେଣ୍ଡକୁ, ଯାହା ଭଲ ପାଉଛନ୍ତି, ତାକୁ ମଧ୍ୟ ମାନେ ଇଏ କରନ୍ତୁ, ପ୍ରପୋଜ୍ କରନ୍ତୁ କି କିମ୍ବା ଆପଣଙ୍କ ଜୀବନରେ କୌଣସି ନୂଆ କାମ ଆରମ୍ଭ କରିବାକୁ ଆରମ୍ଭ କରନ୍ତୁ। ନୂଆ ବର୍ଷ ଆପଣଙ୍କ ପାଇଁ ଭଲ ହେଉ, ସୁଖମୟ ହେଉ ଏବଂ ମୁଁ ବି କାମନା କରୁଛି, ମୋ ଜୀବନ ବି ସୁଖମୟ ହେଉ କି ମୋତେ ଭଗବାନ ଆଶୀର୍ବାଦ କରନ୍ତୁ, ମୁଁ ଭଲରେ ଯିବି, ଭଲରେ କେମିତି ଜୀବନ ବିତିବ। ଆଉ ବର୍ତ୍ତମାନ ମୁଁ ତ ବିଦେଶରେ ଅଛି, ହାଇଦ୍ରାବାଦରେ ଅଛି। ପୁଣି ଆର ବର୍ଷ ମୁଁ ଘରକୁ ଯିବି, ସେଲିବ୍ରେଟ୍ କରିବି। ଆର ବର୍ଷ ସେଲିବ୍ରେଟ୍ କରିକି ତାପରେ ମୁଁ ଘରକୁ ଯିବି। ଏଟା ମୁଁ ଆପଣଙ୍କୁ କହିଲି, ମୁଁ କରିବି ମଧ୍ୟ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ସେଲିବ୍ରେଟ୍ କରନ୍ତୁ ନୂଆ ବର୍ଷକୁ ବହୁତ ଧୁମଧାମ ସହିତ, କିନ୍ତୁ ଅଧିକା ଆଲକୋହଲ ନେବେ ନାହିଁ। ଅଧିକା ମାନେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଯାହା ବି କରିବେ, ଲିମିଟ୍ରେ କରିବେ ଏବଂ ନିଜ ସମ୍ମାନକୁ ବଜାୟ ରଖିବେ। ସେଇଥିପାଇଁ କହୁଛି, ନୂଆ ବର୍ଷ ଆସିଲେ ମୁଁ ରାତି 12ଟା ବେଳେ ମୁଁ ଆପଣଙ୍କୁ ସମସ୍ତଙ୍କୁ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ କେକ୍ କାଟୁଛି, କେମିତି କ'ଣ ସେଲିବ୍ରେସନ୍ କରୁଛି। ମୁଁ ମାନେ ମୁଁ ଭାଇ ଭାରି ଏକ୍ସାଇଟେଡ଼ ଅଛି। ମୁଁ ମାନେ କ'ଣ କରିବି ନ କରି, ଆମେ ସବୁ ଯେ 6-7 ଜଣ ପିଲା ସବୁ ଅଛୁ, ସମସ୍ତେ ସବୁ ଆଜି ମାନେ ସବୁ ଫୋନ୍ରେ କଥାବାର୍ତ୍ତା ହେଲୁ, କ'ଣ କରିବା ନ କରିବା। ରାତିରେ ଆମର ଯେଉଁ ଭାଇ ଅଛି, ବଡ଼ ଭାଇ, ଯେଉଁ ଆମର ଠିକାଦାର ଭାଇ ଅଛି, ସେ ପ୍ରତିବର୍ଷ କେକ୍ କାଟନ୍ତି। ଏ ବର୍ଷ ମଧ୍ୟ କେକ୍ କାଟିବେ। ଆମର ମାଛ ହେବ, ଚିକେନ୍ ହେବ, ମାନେ ବିଭିନ୍ନ ପ୍ରକାର ଖାଇବା ହେବାର ଅଛି। ସେଥିପାଇଁ ବହୁତ ଏକ୍ସାଇଟେଡ଼। କେମିତି ଖାଲି ଛୁଟି କେତେବେଳେ ହେବ, ସେଇଟା ମୁଁ ମନେଇକି ବସିଛି। ଛୁଟି ହେଲେ ଯିବି। ତ ଚାଲନ୍ତୁ, ରାତି ଆଜି ମଜା କରିବା ରାତି 12ଟା ପରେ। ତ ଆପଣମାନେ ମଜା କରନ୍ତୁ, ଆପଣମାନେ ସେୟାର କରନ୍ତୁ। ଯଦି ଭିଡ଼ିଓଟା ଲାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ୟା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିବି, ସେ ଭିଡ଼ିଓ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣମାନେ ବୁଝିପାରିବେ କ'ଣ କ'ଣ ହେଉଛି, କ'ଣ ନ ହେଉଛି। ଆପଣ ବି ଆପଣମାନେ, ମୁଁ ଯେମିତି ମଜା ନେଉଛି, ଆପଣମାନେ ସେମିତି ମଜା ନିଅନ୍ତୁ। ରହୁଛି, ଧନ୍ୟବାଦ। ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ।